ये जो हल्का हल्का सुरूर है कि तेरी नजर का कसूर है कि शराब पीना सिखा दिया। ये जो हल्का हल्का सुरूर है कि तेरी नजर का कसूर है कि शराब पीना सिखा दिया। तेरे प्यार ने, तेरी चाह ने, तेरी बहकी बहकी निगाह ने मुझे एक शराबी बना दिया, मुझे एक शराबी बना दिया।
ତ ଗୋଟେ ଜିଲ୍ଲାର, ଗୋଟେ ଅଞ୍ଚଳର ଯେଉଁ ମହୋତ୍ସବ, ସେ ମହୋତ୍ସବ ହେଉଛି ସେ ଜିଲ୍ଲାର ଦର୍ପଣ। ଦର୍ପଣରେ ଯେମିତି ଆମେ ଛବି ଦେଖିଥାଉ, ଠିକ୍ ସେଇଭଳିଆ ଗୋଟେ ମହୋତ୍ସବ ହେଉଛି ଗୋଟେ ଅଞ୍ଚଳର, ଗୋଟେ ଜିଲ୍ଲାର କଳା ସଂସ୍କୃତି, ସେମାନଙ୍କର ବିକାଶ, ସେମାନଙ୍କର ଆଚରଣ, ସେମାନଙ୍କର ଉଚ୍ଚାରଣ, ସେମାନଙ୍କର ଜୀବନଶୈଳୀ, ଇଏ ସମସ୍ତ ଜିନିଷର ପ୍ରତିଫଳନ ହେଉଛି ଜିଲ୍ଲାର ଲୋକ ମହୋତ୍ସବ। ଆଉ ସେ କ୍ରମରେ ମୁଁ ଅତିରଞ୍ଜିତ କରି କହୁନାହିଁ, ଭାରତବର୍ଷର ଗୁଡ଼ିଏ ଜିଲ୍ଲାରେ ଜିଲ୍ଲାସ୍ତରୀୟ, ପ୍ରାଦେଶିକ ସ୍ତରୀୟ ଲୋକ ମହୋତ୍ସବ ମୁଁ ଦେଖିଛି। କିନ୍ତୁ ସେ ଭିତରୁ ଯଦି ମୋତେ କିଏ କହେ ଯେ ସବୁ ଭିତରୁ ସର୍ବୋତ୍ତମ ଲୋକ ମହୋତ୍ସବଟାକୁ କେଉଁଟାକୁ ଆପଣ ଉଲ୍ଲେଖ କରିବେ, ମୋତେ ଲାଗୁଛି ସର୍ବୋତ୍ତମମାନଙ୍କ ଭିତରେ କୋରାପୁଟର ପରବ ପର୍ବ ସର୍ବୋତ୍ତମ ଭିତରେ ସ୍ଥାନ ପାଇବ। ମୁଁ ବ୍ୟାପକ ଭାବରେ ପ୍ରଭାବିତ। ଏଠିକାର ଯେଉଁ ପ୍ରତିଭା, ଏଠିକାର ମୂଳତଃ ଜନଜାତି ସମ୍ପ୍ରଦାୟର ଯେଉଁ ସ୍ୱାଧୀନତା ଆନ୍ଦୋଳନ ସମୟରେ ସେମାନଙ୍କର ଅବଦାନ, ସେମାନଙ୍କର ବଳିଦାନ, ପରବର୍ତ୍ତୀ ସତ୍ୟାଗ୍ରହ ଆନ୍ଦୋଳନ ସମୟରେ ମଧ୍ୟ କୋରାପୁଟର ଭୂମିକା ଏବଂ ଓଡ଼ିଶା ଏବଂ ଜାତୀୟ ରାଜନୀତିକୁ କୋରାପୁଟର ଅବଦାନ କମ୍ ନୁହଁ। ଆଜି ଷ୍ଟଲ୍ରୁ ଷ୍ଟଲ୍ ବୁଲିଲା ପରେ ମଧ୍ୟ ଏଠିକାର ମାତୃଶକ୍ତି, ସେମାନଙ୍କର ପ୍ରତିଭା ମଧ୍ୟ ଦେଖିବା ପାଇଁ ମୋତେ ସୁଯୋଗ ମିଳିଲା। କୃଷି କ୍ଷେତ୍ରରେ ଆଜି କୋରାପୁଟ କଫି ସାରା ପୃଥିବୀରେ ତାର ପରିଚୟ ତିଆରି କଲାଣି। ମାଣ୍ଡିଆ, ଆମର ମାଣ୍ଡିଆ ଆଜି ଆମର ପରିଚୟ ସାଙ୍ଗରେ ସାଙ୍ଗରେ ଓଡ଼ିଶାକୁ ମଧ୍ୟ ପରିଚୟ ଦେଲାଣି। ବିକାଶ କ୍ଷେତ୍ରରେ ମଧ୍ୟ ଆମେ ପ୍ରୟାସରତ ଅଛୁ ଯେ ଓଡ଼ିଶାରେ କେମିତି ସନ୍ତୁଳିତ ବିକାଶ ହେଉ। ସନ୍ତୁଳିତ ବିକାଶ କହିଲେ ଯେଉଁ ଜିଲ୍ଲା ସବୁ ବିକାଶର ପଛରେ ଅଛନ୍ତି, ତାଙ୍କୁ କେମିତି ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ସନ୍ତୁଳିତ ବିକାଶ କରିପାରିବୁ। ଭାରତମାଲା ପ୍ରକଳ୍ପ ସମାପ୍ତି ହେଲା ପରେ ମୋତେ ଲାଗୁଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଏପଟେ ରାୟପୁର ସାଙ୍ଗରେ, ସେପଟେ ବିଜୟନଗରମ ସାଙ୍ଗରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ସାଙ୍ଗେ କନେକ୍ଟ ହେଲେ, କନେକ୍ଟିଭିଟି, ଏୟାରପୋର୍ଟର କନେକ୍ଟିଭିଟି ପାଇଁ ମଧ୍ୟ ଆମେ ଲାଗିଛୁ ବଢ଼େଇବା ପାଇଁ। କନେକ୍ଟିଭିଟି ହେଲେ ତାର ପଛରେ ପଛରେ ବିକାଶ ଆସେ, ବିନା କନେକ୍ଟିଭିଟିରେ ବିକାଶ ହୁଏ ନାହିଁ। ସେ କ୍ରମରେ ରାଜପଥ, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଏୟାରପୋର୍ଟ, ରେଲୱେ, ଇଏ ଉପରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏଭଳିଆ ଅଣବିକଶିତ ଅଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି, ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଦକ୍ଷିଣ ଓଡ଼ିଶା ଏବଂ ସେ ଭିତରେ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଭାବରେ ବିକାଶର ମୁଖ୍ୟ ଧାରାକୁ ଫେରି ଆସିବ।
पहली बात तो हमसूफी की तरफ से सबको बहुत बहुत नमस्कार, प्रणाम। बहुत अच्छा लग रहा है वापस आके यहाँ पे, ख़ास तौर से कोरापुट में हम लोग पहली बार आ रहे हैं और यहाँ का मौसम देख के ऐसा लग रहा है कि एक दिन एक्स्ट्रा लेके आना चाहिए था, लेकिन हमारे किस्मत में नहीं था, तो अगली बार शायद। देखिए, रात तो कलाकार के लिए ही बनी है, तो जितना रात बढ़ता जाता है कलाकार का मूड भी उतना ही ज़्यादा बढ़ता जाता है। तो ये मौसम में जब सूफियाना रंग हम लोग यहाँ पे आज पेश करने वाले हैं, तो उम्मीद है कि रात की शांति में उतना ही ज़्यादा एनर्जी हम लोग लोगों में बांट पाए। That's the most important thing.
मौसम अभी बेईमान है ना रोमांटिक है?
परफॉर्मर के लिए बेईमान है, लेकिन वो रोमांटिक कैसे बनाया जाता है बेईमान को, ये भी कलाकार को ही मालूम होता है।
यहाँ पे लोगों का प्यार कैसे देखते हैं सर?
बहुत बहुत बढ़िया। यहाँ पे हम लोग सवेरे से देख रहे हैं कि इतने सारे लोग और ऐसा लग रहा है कि सभी को बहुत दिन से जानते हैं। ऐसा बिल्कुल नहीं फील हो रहा है कि आज ही आके मिले हैं। ऐसा लग रहा है बहुत पुराना रिश्ता है सभी के साथ।
दो लाइन आपके स्पेशल, आज का स्पेशल।
आज का स्पेशल दो लाइन शायरी में कहते हैं।
कुछ भी आप।
तो शायरी के लिए पिनाकी बेस्ट रहेगा।
आप दो लाइन बोल दीजिए, उसके बाद।
क्या गाए समझ में नहीं आ रहा है, लेकिन यहाँ पे जो सुरूर सा छाया हुआ है उसको अगर मद्देनजर रखते हुए गाना गाए तो ये जो हल्का हल्का सुरूर है कि तेरी नज़र का कसूर है कि शराब पीना सिखा दिया। ये जो हल्का हल्का सुरूर है कि तेरी नज़र का कसूर है कि शराब पीना सिखा दिया। तेरे प्यार ने, तेरी चाह ने, तेरी बहकी बहकी निगाह ने मुझे एक शराबी बना दिया, मुझे एक शराबी बना दिया।
ପରବ 2025 ଦ୍ୱିତୀୟ ସଂନ୍ଧ୍ୟାରେ ସମସ୍ତଙ୍କୁ କୋରାପୁଟିଆ ଜୁହାର ଏବଂ ସ୍ୱାଗତ ଜଣାଉଛି। ନିହାତି ଭାବରେ ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ଆସି କୋରାପୁଟର ପରବର ଦ୍ୱିତୀୟ ସଂନ୍ଧ୍ୟାରେ ଆସି ପହଞ୍ଚି ଯାଇଛନ୍ତି ଏବଂ କୋରାପୁଟ ଜିଲ୍ଲାର କିଛି ସମସ୍ୟା ଯଥା ଆମର ଫାର୍ମାସି କଲେଜ କଥା ହେଲା, ସିକଲିନ୍ ବାବଦରେ ହେଲା କି ରୋଡ଼ କନେକ୍ଟିଭିଟି ଉପରେ ହେଲା, ଏଇ କିଛି ମେଜର ଇସ୍ୟୁ ଏବଂ ଆମର ଯେଉଁ ଡିପ୍ଲୋମା ମାଇନିଂ କୋର୍ସ, ଯେଉଁ ଯେହେତୁ କୋରାପୁଟଟା ହେଉଛି ଗୋଟେ ମାଇନିଂର ହବ୍, କିନ୍ତୁ ଏଇଠି ମାଇନିଂ କୋର୍ସ ନାହିଁ, ପିଲାମାନେ ସେଇ କୋର୍ସରୁ ବଞ୍ଚିତ ହେଉଛନ୍ତି, ତାହା ମଧ୍ୟ କେମିତି ହେଇପାରିବ ସେଥିପାଇଁ ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ଏଇ ବାବଦରେ ମେମୋରାଣ୍ଡମ୍ ଗୋଟେ ପ୍ରଦାନ କରିଛି। ସେ କହିଛନ୍ତି ମାନେ ବିଭାଗୀୟ ଅଧିକାରୀ ବା ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଏ ବାବଦରେ କଥା ହେବେ ଏବଂ ସେ ମୋତେ ଗୋଟିଏ କଥା କହିଲେ, ଆପଣ ଗୋଟେ ସମସ୍ୟାର ସମାଧାନ ହେଉଛି ରାଜଧାନୀଟା, ସେଥିପାଇଁ ଆପଣ କେବେ ରାଜଧାନୀରେ ଆସନ୍ତୁ, ଆମମାନଙ୍କ ସହିତ ବସିକି ଆଲୋଚନା କରନ୍ତୁ କହୁଛନ୍ତି। ନିହାତି ଭାବରେ ଯଦି କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ମୁଁ ରାଜଧାନୀ ଯାଇକି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ମିଶିକି ମେମୋରାଣ୍ଡମ୍ ସବମିଟ୍ କରିକି ନିହାତି ଭାବରେ କୋରାପୁଟର ସମସ୍ୟା ବିଷୟରେ ଆଲୋଚନା କରିକି ଆଗାମୀ ଦିନରେ କେମିତି ସମାଧାନ ହେବ ସେ ପ୍ରତି ଦୃଷ୍ଟି ଦେବୁ।
କୋଟିଆକୁ ମା କହିଲେ, ଆନ୍ଧ୍ରକୁ ମାଉସୀ କହିଲେ, ସମସ୍ୟାର ସମାଧାନ କରାଯିବ କହିଲେ, ମା ମାଉସୀ ଖେଳ ଭିତରେ କେମିତି ଦେଖୁଛନ୍ତି?
ନିହାତି ଭାବରେ କୋରାପୁଟ ଜିଲ୍ଲାର କୋଟିଆ ବିବାଦ ଏଇଟା ଆଜିର ବିବାଦ ନୁହେଁ, ଏଇଟା ପ୍ରତ୍ୟେକ ଦିନ ଲାଗିକି ରହିଛି। ଏଇଟା ଯଦି ଏବେ ଯେହେତୁ ଆମେ ଡବଲ ଇଞ୍ଜିନ୍ର ସରକାର ଚାଲିଛି, ଆନ୍ଧ୍ରରେ ମଧ୍ୟ କେନ୍ଦ୍ର ସହିତ ଭଲ ଏବଂ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସହିତ ଭଲ, ଏଇ ଦୁଇ ରାଜ୍ୟ ଯଦି ବସିକି କଥା ହେଇଥାନ୍ତେ ସମାଧାନର ବାଟ ବାହାରିଥାନ୍ତା ବୋଲି ଆମେ ସମସ୍ତେ ଆଶା କରୁଛୁ। ସୁପ୍ରିମକୋର୍ଟରେ ଯେଉଁ କେସ୍ଟା ପଡ଼ିଛି ଏଇଟା ଏବେର କଥା ନୁହେଁ, ସେଇଟା କେବେରୁ ସୁପ୍ରିମକୋର୍ଟରେ ପଡ଼ିଛି, ଆଜି ପର୍ଯ୍ୟନ୍ତ ତାହା ଫଇସଲା ହେଇପାରୁନାହିଁ। ଏ ଦୁଇ ରାଜ୍ୟ ଯଦି ବସିକିରି କିଛି ଫଇସଲା ନେଇଥାନ୍ତେ ନିହାତି ତାର ବାଟ ବାହାରିଥାନ୍ତା।